ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ନୂଆ ନାୟକ ନୂଆ ନାୟିକା, ଆପଣମାନଙ୍କର ବେଷ୍ଟ ଯୋଡ଼ି ସବ୍ୟସାଚୀ ସହ ଅର୍ଚ୍ଚିତା ନା ବାବୁସାନ ସହ ଅର୍ଚ୍ଚିତା? ପ୍ରେମରେ କାହାର ହେବେ ଚୁଲବୁଲି ନାୟିକା ଅର୍ଚ୍ଚିତା? ତେଣୁ ଆପଣଙ୍କର ବେଷ୍ଟ ଯୋଡ଼ି କେଉଁ ନାୟକ କେଉଁ ନାୟିକା, ଆଜି ହିଁ ଆମ କମେଣ୍ଟରେ ଆମକୁ କମେଣ୍ଟ ଦିଅନ୍ତୁ। ଅର୍ଚ୍ଚିତାଙ୍କ ସହ ବାବୁସାନଙ୍କର ବହୁତ ଗୁଡ଼ାଏ ସିନେମା ଯାଇଛି। ଲୋଫର, ଚକୋଲେଟ୍ ଏବଂ ଥୁକୁଲ ପରି ବହୁତ ଚଳଚ୍ଚିତ୍ର ଯାଇଥିବା ବେଳେ ସବ୍ୟସାଚୀଙ୍କ ସହ ଅର୍ଚ୍ଚିତାଙ୍କର ଆସୁଛି ଏକ ନୂଆ ସିନେମା ଅଭିମାନ ଏବଂ ତାଙ୍କର ଯାଇଛି ମଧ୍ୟ ପୂର୍ବରୁ ଛାତି ତଳେ ଡିଙ୍ଗଡଙ୍ଗ, ହେଲା ମୋତେ ପ୍ରେମ ଜ୍ୱର ଇତ୍ୟାଦି ବହୁତ ଗୁଡ଼ାଏ ସିନେମା। ତେଣୁ କେଉଁ ଯୋଡ଼ି କାହା ସହ ଆପଣମାନଙ୍କୁ ବେଶ ସୁନ୍ଦରମୟ ହୋଇପାରିବ, ଆମ କମେଣ୍ଟରେ ଆମକୁ କମେଣ୍ଟ ଦିଅନ୍ତୁ। ପ୍ରେମରେ କାହାର ହେବେ ଅର୍ଚ୍ଚିତା? ଆସୁଥିବା ଅପକମିଂ ମୁଭି ଅଭିମାନରେ ସବ୍ୟସାଚୀଙ୍କ ସହ ଅର୍ଚ୍ଚିତା ଦେଖାଦେବେ। ଏହି ଚଳଚ୍ଚିତ୍ରରେ ସବ୍ୟସାଚୀଙ୍କ ବ୍ୟତୀତ ବାବୁସାନଙ୍କର ଭୂମିକା ଥିଲେ ଆପଣଙ୍କୁ କେତେ ଜୋର ସଫଳତା ଦେଇ ଆସିଥାନ୍ତା, ସେ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦିଅନ୍ତୁ। ପୂର୍ବରୁ ବାବୁସାନ ଅର୍ଚ୍ଚିତାଙ୍କର ଯାଇଥିବା ଏକ ନୂଆ ଓଡ଼ିଆ ସିନେମା ଅଜବ ସଞ୍ଜର ଗଜବ ଲଭ୍ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ବେଶ ଉତ୍ସାହିତ କରିଆସିଛି। ତେଣୁ ଆସୁଛି ଆଗାମୀ ଓଡ଼ିଆ ସିନେମା ଏପ୍ରିଲରେ ଅଭିମାନ, ସବ୍ୟସାଚୀଙ୍କ ସହ ଅର୍ଚ୍ଚିତାଙ୍କର। ତେଣୁ ଏହି ବେଷ୍ଟ ଯୋଡ଼ି କିପରି ସଫଳତା ଦେଇପାରିବ ଦର୍ଶକ ବନ୍ଧୁମାନଙ୍କୁ, ତାହା ଆମ କମେଣ୍ଟରେ ଆଜି ଆମକୁ କମେଣ୍ଟ ଦିଅନ୍ତୁ। ନା ବାବୁସାନ ଥିଲେ ଏ ଚଳଚ୍ଚିତ୍ରଟି ସୁପର ହିଟ୍ ହୋଇପାରିଥାନ୍ତା? ତେଣୁ ଆଜି ହିଁ ଆମ କମେଣ୍ଟରେ କମେଣ୍ଟ ଦିଅନ୍ତୁ, ଅର୍ଚ୍ଚିତାଙ୍କ ସହ କେଉଁ ନାୟକ ବେଷ୍ଟ ଆକ୍ଟର ଭାବେ ପ୍ରଶଂସିତ ହେବେ, ପ୍ରେମରେ କାହାର ହେବେ ଅର୍ଚ୍ଚିତା, ସବ୍ୟସାଚୀ ନା ବାବୁସାନ? ତେବେ ଆଜି ହିଁ ଆମ କମେଣ୍ଟରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ଅଫିସିଆଲ ଚ୍ୟାନେଲକୁ।
D D D DJ Nogen. D D D DJ Nogen.